ଧୀରେ ଧୀରେ ବିଜେ କରନ୍ତି। ନୌକା ଆରୋହୀ ନୌକାକୁ ଆରୋହଣ କରିଛନ୍ତି ମହାପ୍ରଭୁ, ଧୀରେ ଧୀରେ ବିଜେ କରୁଛନ୍ତି। ବଡ଼ ଚାପ ଆଗେ ଆଗେ ଚାଲିଛି, ଯେଉଁ ନାଲି ଚାପ ବୋଲି କୁହାଯାଇଛି, ଭଦ୍ରା ନାମକ ମହାପ୍ରଭୁଙ୍କର ବଡ଼ ଚାପ। ଆଜି ଅପୂର୍ବ ସନ୍ଧି ଦିନ ଚାପ ଆପଣ ଦର୍ଶନ କରୁଛନ୍ତି। ଦିନ ସମୟ, ସୂର୍ଯ୍ୟ ଅସ୍ତ ଅସ୍ତ ହେବାକୁ ଆଗତ ହେଲେଣି। ମହାପ୍ରଭୁ ନୌକା ବିହାର କରି କରି ଗମନ କରୁଛନ୍ତି ସେଇ ଜଳାଶ୍ରୟ ଭିତରେ। ଯେଉଁ ନୌକା ବିହାରୀ ପ୍ରଭୁ ଭାବଗ୍ରାହୀ ନୌକାକୁ ଆରୋହଣ କରି କ'ଣ କରୁଛନ୍ତି ନା ବିଭିନ୍ନ ପ୍ରକାରର ମହାପ୍ରଭୁ କ'ଣ ମଦନ ମୋହନ। ସେଥିପାଇଁ ତ ହେ ମଦନ ମୋହନ କିରୀନ୍ଦ୍ର ଦନ୍ତ ପଲଙ୍କ ତେଜିନାଥ ନରେନ୍ଦ୍ରେ ଚାପ ଗମନ। ମହାପ୍ରଭୁ ରତ୍ନ ପଲଙ୍କକୁ ଛାଡ଼ି, ରତ୍ନ ସିଂହାସନକୁ ମଧ୍ୟ ଛାଡ଼ି ଦେଇ ସମ୍ପୂର୍ଣ୍ଣ ଭାବରେ କାଠର ଡଙ୍ଗା ଉପରେ ମହାପ୍ରଭୁ ସମ୍ପୂର୍ଣ୍ଣ ଆରୋହ କରିଛନ୍ତି। ଯାହା ଆପଣ ଦେଖୁଛନ୍ତି ତିନୋ ଯେଉଁ କୁହାଯାଇଥାଏ ନୌକା, ଇଏ ନୌକା ଯେତେବେଳେ ଚାପରେ ପରିବର୍ତ୍ତନ ହୋଇଥାଏ, ଦେଖୁଛନ୍ତି ପ୍ରଥମେ ଯାଉଛି ଗୋଟିଏ ନୌକା ବଜୟନ୍ତୀ ବୋଲି କୁହାଯାଇଥାଏ। ତାପରେ ପରେ ଦୁଇଟି ଚାପ, ଯାହାକୁ କୁହାଯାଉଛି ସାନ ଚାପ, ବଡ଼ ଚାପ। ଏ ସାନ ଚାପ ବଡ଼ ଚାପ ଯେତେବେଳେ ଗମନ କରନ୍ତି, ଏ ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର କୁହାଯାଇଛି ଗ୍ରୀଷ୍ମ ହରତେ ପାପି ଉଦ୍ଧାରତେ ବିଜେ କରେ ଲକ୍ଷ୍ମୀ ସାହି। ଖାଲି ଗ୍ରୀଷ୍ମର ପ୍ରତାପକୁ ପ୍ରକୋପକୁ କମେଇବା ପାଇଁ ସେଇ ଲୀଳା କରୁନାହାନ୍ତି ମହାପ୍ରଭୁ, ପାପୀଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଇଏ ମଧ୍ୟ ଅପୂର୍ବ ଲୀଳା, ଯାହାକୁ ଆପଣ ସନ୍ଦର୍ଶନ କରୁଛନ୍ତି। ଆହା ମହାପ୍ରଭୁଙ୍କର ଇଏ ଚାପ ଧୀରେ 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 କ'ଣ କରୁଛି ନା ମହାପ୍ରଭୁଙ୍କର ଇଏ ନରେନ୍ଦ୍ର ସରୋବରକୁ ସମ୍ପୂର୍ଣ୍ଣ ଭାବରେ ପରିଭ୍ରମଣ କରିବା ଭଳି ସମ୍ପୂର୍ଣ୍ଣ ଭାବରେ ବୁଲିବାର ଦୃଶ୍ୟ ଆପଣ ଅବଲୋକନ କରୁଛନ୍ତି। ଇଏ ଅବଲୋକନ କରିବାର ସହିତ କୁହାଯାଇଛି ମହାପ୍ରଭୁଙ୍କର କ'ଣ ନା ସମ୍ପୂର୍ଣ୍ଣ ଭାବରେ ସଙ୍ଗେ ପରିବାରୀ ପଣ୍ଡା ପଡ଼ିହାରୀ ରାମ ପ୍ରେମ ସାଧୁ ଜନ। ସମସ୍ତଙ୍କର ସପରିବାର ନେଇଛନ୍ତି। କିଏ ଯାଇଛନ୍ତି? ରାମକୃଷ୍ଣ ବେନି ଭାଇ ଯାଉଛନ୍ତି। ନାଲି ଚାପର ଓଲାର ରହିଛି, ତା ସହିତ ନାଲି ଚାପ କେତେ ଜୋର ତୀବ୍ର ଗତିରେ ମହାପ୍ରଭୁଙ୍କର ଯେପରି ଭାବରେ କ'ଣ ଜଳରେ ଜଳଚର ଯେଉଁ କୁହାଯାଇଛି, ଜଳଚର କିଏ ନା ହଂସ। ସେ ହଂସ ଯେପରି ଭାବରେ ଖେଳିଥାଏ, ଦୁଇଟି ହଂସ ଏକତ୍ର ଗମନ କରିବାର ଦୃଶ୍ୟ, ତା ଉପରେ ମହାପ୍ରଭୁ ବିରାଜମାନ କରିଛନ୍ତି, ସମ୍ପୂର୍ଣ୍ଣ ଭାବରେ ଗମନ କରୁଛନ୍ତି। ଇଏ ଅପୂର୍ବ ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ଯାହା କୁହାଯାଇଛି କ'ଣ ସଙ୍ଗତେ ସପରିବାର, ସପରିବାର ଯାଇଛନ୍ତି, ରାମକୃଷ୍ଣ ଯାଇଛନ୍ତି, ପଞ୍ଚୁ ପାଣ୍ଡବ ମଧ୍ୟ ସେଇ ବଡ଼ ଚାପ ଅର୍ଥାତ୍ ନାଲି ଚାପରେ ମଧ୍ୟ ବିରାଜମାନ କରି ଗମନ କରିବାର ଦୃଶ୍ୟ ମଧ୍ୟ ଆପଣ ଅବଲୋକନ କରୁଛନ୍ତି। ଧଳା ଚାପରେ କିଏ ବିରାଜମାନ କରିଛନ୍ତି? ଟିକେ ଧଳା ଚାପ ପଛରେ ରହିଯାଇଛି। ତୀବ୍ର ଗତିରେ ମହାପ୍ରଭୁଙ୍କର ମଧ୍ୟ ସେ ଚାପଟି ଗମନ କରିବା ପରେ ପରେ ଧଳା ଚାପ ଆପଣ ଦେଖୁଛନ୍ତି, ଯାହାକୁ କୁହାଯାଇଛି ନନ୍ଦା ନାମକ ଚାପ। ସେ ନନ୍ଦା ଚାପ କିପରି ଭାବରେ ମଧ୍ୟ ଗମନ କରୁଛି ଦେଖିପାରୁଛନ୍ତି ତ? ଏ ଗମନରେ କିଏ ବସିଛନ୍ତି ନା ବାମେ ସିନ୍ଧୁ ସୁତା ଦକ୍ଷିଣେ ଧରଣୀ, ବାମରେ ସିନ୍ଧୁ ସୁତା ଦକ୍ଷିଣରେ ଧରଣୀ ବିରାଜମାନ କରି ମଧ୍ୟ ଭାଗରେ ମହାପ୍ରଭୁ ବଂଶୀକୁ ଧାରଣ କରି ବିରାଜମାନ କରିଛନ୍ତି। ନଟବର ହୋଇ ନଟ କରୁଛନ୍ତି, ନାଟ କରୁଛନ୍ତି, ଆଗରେ ଛାଡ଼ି ଦେଇଛନ୍ତି ବଡ଼ ଭାଇଙ୍କୁ, ପଛରେ ସେ ଯାଉଛନ୍ତି। କିପରି ଭାବରେ ନା ଦେଖିବେ ଏଇ ଡଙ୍ଗା ଯେଉଁଟା ନନ୍ଦା ନାମକ ଚାପ, ଯାକି ସାନ ଚାପ, ସାନ ଚାପରେ ଆଜ୍ଞା ବେଶୀ ଜଣ ସେବକ ଥିବେ, କାରଣ ଇଏ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଯେଉଁଠାରେ ଥାନ୍ତି ଗହଳି ଆଜ୍ଞା ସେଇଠାରେ ଥାଏ। ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଭାବରେ ଦୁଇ ଦୁଇଟି ଶ୍ୱେତ ଛତ୍ର ଆଉ ଗୋଟିଏ ମଧ୍ୟ କଳା ଛତ୍ର ଦେଖିବାକୁ ଶୋଭା ପାଉଛି। ତା ସହିତ ସମସ୍ତ ସେବକଙ୍କୁ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ମହାପ୍ରଭୁ କିପରି ଭାବରେ ମଧ୍ୟ ଗମନ କରିବାର ଦୃଶ୍ୟ କ'ଣ ଅଛନ୍ତି ନା ସମ୍ପୂର୍ଣ୍ଣ ଭାବରେ ସଙ୍ଗେ ସପରିବାରୀ, ସପରିବାର ସହିତ ଆଉ କିଏ ଅଛନ୍ତି ନା ପଣ୍ଡା ପଡ଼ିହାରୀ, ମହାପ୍ରଭୁଙ୍କର ସେବକ ମଧ୍ୟ ସାଙ୍ଗରେ ଯାଇଥାନ୍ତି। ମହାପ୍ରଭୁ ଯେତେବେଳେ ଗମନ କରିଥାନ୍ତି, ଯେତେ ଯାହା ବି ହେଲେ ସେବକ ସାଙ୍ଗରେ ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ଗମନ କରିବାର ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ଇଏ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ମହାପ୍ରଭୁଙ୍କର ଯେଉଁ ନୌକା ବିହାର ଲୀଳା, ତ୍ରିଭୁବନେ ଜଗତ ସମ୍ଭାର ଲୀଳା ବୋଲି କୁହାଯାଇଛି। ଏ ତ୍ରିଭୁବନରେ ଏଇଭଳି ଲୀଳା ଆପଣ ଦେଖିବେ କେଉଁଠି ନଥିବ। ଏଇଭଳି ଲୀଳା ମହାପ୍ରଭୁଙ୍କର 21 ଦିନ ଧରି ମହାପ୍ରଭୁଙ୍କର ଚାପ, ପୁଣି ଦିନ ଚାପ, ପୁଣି ରାତି ଚାପ, ଦୁଇଥର ମହାପ୍ରଭୁ ଯେଉଁ ଗମନ କରନ୍ତି ସମ୍ପୂର୍ଣ୍ଣ ଭାବରେ ନୌକାରେ ବିହାର କରିବାର ଲୀଳା ଇଏ କେଉଁଠାରେ ଅଛି? କେଉଁଠାରେ ଆଜ୍ଞା ନାହିଁ ଏଇଭଳି ଲୀଳା। ମହାପ୍ରଭୁ କେବଳ ଏଇଠାରେ ହିଁ କରିଥାନ୍ତି। ସେଇଥିପାଇଁ ତ କୁହାଯାଇଛି ମହାପ୍ରଭୁ ଏଠାରେ ଲୀଳା କରିଛନ୍ତି। କି ଲୀଳା ନା ମନୁଷ୍ୟର ଲୀଳା। କାହା ପାଇଁ କରୁଛନ୍ତି ନା ମଦଭକ୍ତା ବିନୋଦେନ କରତି ବିବିଧ କ୍ରିୟା। ମହାପ୍ରଭୁ ଭକ୍ତମାନଙ୍କର ପାଇଁ, କେବଳ ଭକ୍ତମାନଙ୍କୁ ଆନନ୍ଦିତ କରିବା ପାଇଁ, ଆନନ୍ଦ ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କର ଇଏ ଅପୂର୍ବ ଲୀଳା ଯାହାକୁ ଆପଣ ସନ୍ଦର୍ଶନ କରୁଛନ୍ତି। କ'ଣ ବାଜିଥାଏ ନା ଦେଖୁଛନ୍ତି ଯେଉଁ ବାଦ୍ୟ ବାଜୁଛି ନା ବୈଜୟନ୍ତୀ ବାଜା, ସେ କହୁଛି ଦୁନ୍ଦୁଭି ବାଦ୍ୟ ବାଜନ୍ତେ କୌତୁକ ପୁଷ୍ଟ୍ୟ ପୁଷ୍ପି ଘନ ଘନ। ପୁଷ୍ପବୃଷ୍ଟି ମଧ୍ୟ ମହାପ୍ରଭୁଙ୍କର ଉପରେ ହେଉଛି। କିଏ ନା ସେଠାରେ ମଧ୍ୟ ମଣିମା ଡାକ ପଡ଼ୁଛି। ସେବକମାନେ ମଧ୍ୟ ଶୁକ୍ଳ ପୁଷ୍ପକୁ ଧାରଣ କରିଛନ୍ତି, ସୁଗନ୍ଧିତ ପୁଷ୍ପକୁ ମଧ୍ୟ ରଖିଛନ୍ତି ପାଖରେ। ମହାପ୍ରଭୁଙ୍କୁ ଥରକୁ ଥର ଯେପରି ଭାବରେ ପୁଷ୍ପାଞ୍ଜଳି ଅଞ୍ଜଳି ମଧ୍ୟ ପ୍ରଦାନ କରୁଛନ୍ତି। ହଡ଼ପ ନାୟକ ଅଛନ୍ତି, ମହାପ୍ରଭୁଙ୍କୁ ଚିନ୍ତା କରି ଦଶ ଅବତାର ପଟିକୁ ମଧ୍ୟ ପକେଇଛନ୍ତି, ତା ଉପରେ ପାନକୁ ଭଲ ଭାବରେ ଦେଖୁଛନ୍ତି। ଦେଖିକି କ'ଣ କରୁଛନ୍ତି? ଭଲ ଭାବରେ ମହାପ୍ରଭୁଙ୍କ ପାଖରେ ଅର୍ପଣ କରିଦେଉଛନ୍ତି। ତାମ୍ବୁଳ ମୁଦ୍ରା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ଗୋଟିଏ ଗୋଟିଏ ତାମ୍ବୁଳକୁ ପ୍ରଦାନ କରୁଛନ୍ତି, ମହାପ୍ରଭୁଙ୍କୁ ପ୍ରଦାନ କରୁଛନ୍ତି। ତା ସହିତ ଶ୍ରୀଦେବୀଙ୍କୁ, ଭୂଦେବୀଙ୍କୁ ମଧ୍ୟ ପ୍ରଦାନ କରୁଛନ୍ତି। ସମସ୍ତ ଭକ୍ତମାନେ ମଧ୍ୟ ଏହି ଦର୍ଶନ କରିବା ପାଇଁ ଦର୍ଶନ ଅଭିଳାଷୀ ଭକ୍ତମାନେ ମହାପ୍ରଭୁଙ୍କର ପାଖରେ ରହିଛନ୍ତି। କାହାକୁ? ମହାପ୍ରଭୁଙ୍କର ଲୀଳାକୁ ଦର୍ଶନ କରିବା ପାଇଁ, ଯେଉଁ ଲୀଳାକୁ ଆପଣମାନେ ମଧ୍ୟ ଘରେ ବସି ଦର୍ଶନ କରୁଛନ୍ତି। ଇଏ ଅପୂର୍ବ ଲୀଳା ଆଜ୍ଞା। ମହାପ୍ରଭୁଙ୍କର ଯେତେ ଲୀଳା ତା ଭିତରେ ସବୁଠାରୁ ଭାବପୂର୍ଣ୍ଣ ଭାବର ସହିତ ମହାପ୍ରଭୁଙ୍କର ଲୀଳା। ଇଏ ଚନ୍ଦନ ଯାତ୍ରା ବିଷୟରେ ଯେତେବେଳେ ମହାପ୍ରଭୁଙ୍କର ଆସିଥାଏ, ସେଇ ଚନ୍ଦନ ଯାତ୍ରା ବିଷୟରେ ସ୍ୱତନ୍ତ୍ର ଭାବରେ ରହିଛି। ସତ୍ୱଲିପି ଅନୁସାରେ ନୀତି ସ୍ୱତନ୍ତ୍ରତା ଥାଏ, କାହିଁକିନା ମହାପ୍ରଭୁଙ୍କର ଯେତେ ନୀତି ତା ଭିତରେ ଦ୍ୱାଦଶ ଯାତ୍ରାକୁ ସ୍ୱତନ୍ତ୍ର ଭାବରେ ବର୍ଣ୍ଣନା କରାଯାଇଛି। ଯାତ୍ରା ଭାଗବତ ଦେଖନ୍ତୁ କିମ୍ବା ମହାପ୍ରଭୁଙ୍କର ସ୍କନ୍ଦ ପୁରାଣ ଦେଖନ୍ତୁ, ସେଇ ବିଷୟରେ ମହାପ୍ରଭୁଙ୍କର ସମସ୍ତ ପ୍ରକାରର ଯାତ୍ରାର ଯାହାକି କୁହାଯାଇଛି, ତ୍ରୟୋଦଶୀ ଯାତ୍ରାରେ ଯେପରି ଭାବରେ କୁହାଯାଇଛି ସେଇଭଳି ଭାବରେ କୁହାଯାଇଛି କ'ଣ ମହାପ୍ରଭୁଙ୍କର ଇଏ ହେଉଛି ବୈଶାଖେ ଚନ୍ଦନ ଉତ୍ସବ। ବୈଶାଖ ମାସରେ ମହାପ୍ରଭୁଙ୍କର ଚନ୍ଦନ ଉତ୍ସବର କଥା ମଧ୍ୟ ସ୍ୱତନ୍ତ୍ର ବିଧି ମୁତାବକ ମଧ୍ୟ ଆସିଥାଏ। ଯେତେବେଳେ ମହାପ୍ରଭୁଙ୍କର ମଞ୍ଚ ସ୍ନାନ ରଥବର ଗତି ଶୟନମ ଚାୟନ ଦ୍ୱୟಂ ପାର୍ଶ୍ୱ ପାର୍ଶ୍ୱ ନିବୃତ୍ତି, ଏ ସେଇଭଳି ଭାବରେ ମହାପ୍ରଭୁଙ୍କର ମଧ୍ୟ ସମସ୍ତ ପ୍ରକାର ଯାତ୍ରାର ବିଧାନ ରହିଛି। ସେଇଭଳି ଭାବରେ ଏ ଚନ୍ଦନ ଯାତ୍ରାକୁ ସମସ୍ତେ ମଧ୍ୟ ଦର୍ଶନ କରିବା ପାଇଁ ସେଠାରେ ସମ୍ପୂର୍ଣ୍ଣ ଭାବରେ ବସି ରହିଛନ୍ତି। କାହିଁକି ନା ମହାପ୍ରଭୁଙ୍କୁ ଚାପେ ଦେଖି ଗୋ ଦେଖ ଗୋ ମଧୁସୂଦନଙ୍କୁ ଗୋପୀ ଚନ୍ଦନକୁ, ମହାପ୍ରଭୁଙ୍କୁ ଦେଖିବା ପାଇଁ ସେଠାରେ କଥାବାର୍ତ୍ତା ହେଉଛନ୍ତି। ଦେଖ ଦେଖ ମହାପ୍ରଭୁଙ୍କର ଚାପ କିପରି ଭାବରେ ଯାଉଛି ଦେଖନ୍ତୁ। ସମସ୍ତ ପାଖ ଲୋକ ଥିବା ପାଖ ଥିବା ଭକ୍ତଙ୍କୁ ମଧ୍ୟ କହିଦେଉଛି, କିଏ ପୁଅକୁ ନେଇକି ଯାଇଛି ଦେଖେଇ ଦେଉଛି, ଦେଖେ ଇଏ ହେଉଛି ମହାପ୍ରଭୁ ବସିଛନ୍ତି, ଇଏ ଚାପରେ ମହାପ୍ରଭୁ ବସିଛନ୍ତି, ସଙ୍ଗତରେ ଶ୍ରୀଦେବୀ ଭୂଦେବୀ ଅଛନ୍ତି, ତାଙ୍କ ସହିତ ଆଗେ ମଧ୍ୟ ଯାଉଛନ୍ତି ରାମକୃଷ୍ଣ ପଞ୍ଚୁ ପାଣ୍ଡବ। ଇଏ ପଞ୍ଚୁ ପାଣ୍ଡବ କିଏ ବୋଲି ଯେତେବେଳେ ପଚାରିଛନ୍ତି, ତାଙ୍କର ପୁଅ ମଧ୍ୟ ପଚାରନ୍ତି, ଝିଅ ମଧ୍ୟ ପଚାରନ୍ତି, ସେତେବେଳେ କହିଦିଅନ୍ତି ଇଏ ସମ୍ପୂର୍ଣ୍ଣ ଭାବରେ କିଏର ଅର୍ଥ ସେ ହେଉଛନ୍ତି ପଞ୍ଚ ମହାଦେବ। ସେ ପଞ୍ଚ ମହାଦେବ ପଞ୍ଚୁ ପାଣ୍ଡବ ହିସାବରେ ବିରାଜମାନ କରିଛନ୍ତି। ଆପଣମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିବା ଦରକାର ଇଏ କେଉଁ ପାଣ୍ଡବ କିଏ, ତାଙ୍କର ନାମ କ'ଣ, ସେ କିପରି ଭାବରେ ମହାପ୍ରଭୁଙ୍କର କେଉଁ ଚାପରେ କିପରି ଭାବରେ ବିରାଜମାନ କରିଛନ୍ତି, ତାହା ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥାରେ ମଧ୍ୟ ଜାଣିବା ଦରକାର ଆଜ୍ଞା। ଯେପରି ଭାବରେ ନରେନ୍ଦ୍ର ସରୋବରକୁ ଦେଖୁଛନ୍ତି, ଇଏ ନରେନ୍ଦ୍ର ସରୋବରର ଯେଉଁ ଦୃଶ୍ୟ ନିଶ୍ଚିତ ଭାବରେ ଆପଣଙ୍କୁ ମନମୁଗ୍ଧ କରିଦେଉଥିବ। ମନମୁଗ୍ଧ କରିବନି ବା କିପରି ଭାବରେ? ମହାପ୍ରଭୁ ଯେଉଁଠାକୁ ଯାଆନ୍ତି, ସେ ସ୍ୱତନ୍ତ୍ର ଭାବର ସହିତ ଆଜ୍ଞା ଯାତ୍ରା କରନ୍ତି। କୁହାଯାଇଛି ଶ୍ରୀ ଜମ୍ବେଶ୍ୱର ମହାଦେବ, ପଞ୍ଚ ମହାଦେବଙ୍କ ଭିତରୁ ସେ ଜଣେ ମହାଦେବ। ସେ ପଞ୍ଚ ମହାଦେବଙ୍କ ଭିତରେ ଜମ୍ବେଶ୍ୱର ଯିଏ ହେଉଛନ୍ତି ଧର୍ମରାଜ ଯୁଧିଷ୍ଠିର ଆଜ୍ଞା। ତାପରେ ଆସିଥାନ୍ତି ଲୋକନାଥ, ଶ୍ରୀ ଲୋକନାଥ ମଧ୍ୟ। ସେ ଲୋକନାଥ ମଧ୍ୟ ଯେଉଁ ବଡ଼ ଚାପ ଆପଣ ଦେଖୁଛନ୍ତି, ନାଲି ଚାପ, ସେଇ ନାଲି ଚାପରେ ଆଜ୍ଞା ବିରାଜମାନ କରିଛନ୍ତି ନା। ସେଇଭଳି ଭାବର ସହିତ ଇଏ ବଡ଼ ଚାପରେ ଯେପରି ଭାବରେ ବିରାଜମାନ କରିଛନ୍ତି, ସେଇଭଳି ଭାବରେ ଲୋକନାଥ ହେଉଛନ୍ତି ଭୀମ ଆଜ୍ଞା। ସମ୍ପୂର୍ଣ୍ଣ ଭାବରେ କୁହାଯାଇଥାଏ। ମାର୍କଣ୍ଡେଶ୍ୱର ମଧ୍ୟ ରହିଛନ୍ତି। ଇଏ ମାର୍କଣ୍ଡେଶ୍ୱର ପ୍ରଥମେ ଯିଏ ଯାଆନ୍ତି ଜମ୍ବେଶ୍ୱର, ଦ୍ୱିତୀୟରେ ଯିଏ ଯାଆନ୍ତି ଆଜ୍ଞା ଲୋକନାଥ। ଆପଣ ଦେଖୁଥିଲେ କିପରି ଭାବରେ ଜଣକ ପରେ ଜଣେ ଗମନ କରୁଥିଲେ, ଯେପରି ଭାବରେ ଗମନ କରୁଥିଲେ, ସେ ଜଣକ ପରେ ଜଣେ ଯେଉଁ ଅଛନ୍ତି, ସେ ହେଉଛନ୍ତି ପ୍ରଥମରେ ଯାଉଥିଲେ ମହାପ୍ରଭୁ ଜମ୍ବେଶ୍ୱର, ଯିଏ ହେଉଛନ୍ତି ପ୍ରଥମ ପାଣ୍ଡବ ଧର୍ମରାଜ ଯୁଧିଷ୍ଠିର। ଦ୍ୱିତୀୟରେ ମହାପ୍ରଭୁ ଲୋକନାଥ ଗମନ କରିଥିଲେ, ତାଙ୍କୁ ମଧ୍ୟ ଦର୍ଶନ କରିଛନ୍ତି, ସେ ହେଉଛନ୍ତି ଦ୍ୱିତୀୟ ପାଣ୍ଡବ ଭୀମ ବୋଲି ମଧ୍ୟ କୁହାଯାଇଥାଏ। ତୃତୀୟ ପାଣ୍ଡବ ହେଉଛନ୍ତି ମାର୍କଣ୍ଡେଶ୍ୱର, ପଞ୍ଚୁ ପାଣ୍ଡବ ନା ମାର୍କଣ୍ଡେଶ୍ୱର, ଯାହାଙ୍କୁ କୁହାଯାଇଥାଏ ସମ୍ପୂର୍ଣ୍ଣ ଭାବରେ ଅର୍ଜୁନ ମଧ୍ୟ। ଚତୁର୍ଥ ହେଉଛନ୍ତି ଶ୍ରୀ କପାଳ ମୋଚନ, ଚତୁର୍ଥରେ ମଧ୍ୟ ଗମନ କରିଛନ୍ତି ସେଇ ଭଦ୍ରା ନାମକ ଚାପକୁ, ନନ୍ଦା ଭଦ୍ରା, ଯାହାକି ଭଦ୍ରା ଆଉ ନନ୍ଦା ମଧ୍ୟ କୁହାଯାଇଥାଏ। ସେଇ ଭଦ୍ରା ନାମକ ଚାପକୁ ମଧ୍ୟ ଚତୁର୍ଥରେ ଯିଏ ବିଜେ କରୁଥିଲେ ସେ ହେଉଛନ୍ତି ନକୁଳ, ବା ଏଠାରେ ଲୋକଭାଷାରେ ତାଙ୍କୁ ମଧ୍ୟ କପାଳ ମୋଚନ ମଧ୍ୟ କୁହାଯାଇଥାଏ। ତା ସହିତ ଶେଷରେ ଯିଏ ଯାଉଥିଲେ ସେ ହେଉଛନ୍ତି ନୀଳକଣ୍ଠେଶ୍ୱର, ସେ ତାଙ୍କୁ ସହଦେବ ଭାବରେ ମଧ୍ୟ ସମସ୍ତେ ଜାଣନ୍ତି। ଏଇଭଳି ଭାବର ସହିତ ମହାପ୍ରଭୁ ମଧ୍ୟ ଗମନ କରୁଛନ୍ତି ନା। ଏ ଗମନର ଦୃଶ୍ୟ ଯେତେବେଳେ ଆପଣ ଅବଲୋକନ କରୁଥିବେ, ନିଶ୍ଚିତ ଭାବରେ ମଦନ ମୋହନଙ୍କର ବିଡ଼ିଆ ଯେତେବେଳେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଠାରେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ସମ୍ପୂର୍ଣ୍ଣ ଭାବରେ ଇଏ ଯାତ୍ରାର ସ୍ୱତନ୍ତ୍ରତା ରହିଛି। ଇଏ ଚାପକୁ ଯିବା ପୂର୍ବରୁ ଚାପ ଉପରେ ମଧ୍ୟ ମହାପ୍ରଭୁଙ୍କର ଚାପ ପୂର୍ବରୁ କ'ଣ ହେଉଥିଲା ନା ଜଳମଣ ହିଁ କରାଯାଉଥିଲା। ମହାପ୍ରଭୁ ଏତେ ବାଟରୁ ଆସିଥିଲେ, ସେଥିପାଇଁ ଜଳମଣ ହିଁ କରାଗଲା। ତାପରେ ପରେ ମହାପ୍ରଭୁଙ୍କୁ କ'ଣ କରାଗଲା ନା ବିଶେଷ ଭାବର ସହିତ ଚାପକୁ ବିଜେ କରାଗଲା। ଚାପକୁ ଯେତେବେଳେ ବିଜେ କରାଗଲା, ସେତେବେଳେ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମହାପ୍ରଭୁଙ୍କର ଯେଉଁ ଆପଣ ଦର୍ଶନ କରୁଛନ୍ତି, ଇଏ ଚାପରେ ବିଜେ କରି ସ୍ୱତନ୍ତ୍ର ଭାବରେ ଆଗକୁ ଆଗକୁ ଗମନ କରୁଛନ୍ତି। ଆଉ ଅଳ୍ପ ସମୟ ଭିତରେ ମଧ୍ୟ ଚାପ ଲାଗିବ। ଚାପ ଲାଗି ସାରିଲା ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ କ'ଣ କେଉଁଠିକି ଗମନ କରିବେ ନା ସେଇ ଚନ୍ଦନ ଯେଉଁ ସମ୍ପୂର୍ଣ୍ଣ ଭାବରେ ଚନ୍ଦନ କୁଣ୍ଡେ ପ୍ରବେଶିଲେ ଯାଇ ବୋଲି କୁହାଯାଇଛି। ଚନ୍ଦନ କୁଣ୍ଡରେ ପ୍ରବେଶ କରାଯିବ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ। ଆପଣମାନେ ମଧ୍ୟ ନୌକା ବିହାରର ଲୀଳା ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ବିଭିନ୍ନ ବ୍ୟବସ୍ଥାରେ ମହାପ୍ରଭୁଙ୍କୁ ମୟୂର ଦ୍ୱାରା ମଧ୍ୟ ସ୍ୱତନ୍ତ୍ର ବିଧି ବ୍ୟବସ୍ଥାରେ ମହାପ୍ରଭୁଙ୍କର ସେ ଅର୍ଚ୍ଚନ କରାଯାଉଛି। ତା ସହିତ କିପରି ଭାବରେ ପାଟ ଖଣ୍ଡୁଆରେ ମଧ୍ୟ ମହାପ୍ରଭୁଙ୍କୁ ମଧ୍ୟ ସେଇଭଳି ଆଲଟ ଯେପରି ଭାବରେ କରାଯାଇଥାଏ, ଚାମରିତ କରାଯାଉଛନ୍ତି, ଆଲଟ କରିଦେଉଛନ୍ତି, ଚାମରିତ କରିଦେଉଛନ୍ତି, ଅପୂର୍ବ ଭାବର ସହିତ ସେବକ ସେବା ପ୍ରଦାନ କରୁଛନ୍ତି। ଆପଣ କ'ଣ କରୁଛନ୍ତି ନା ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଖାଲି ଦର୍ଶନ କଲେ କ'ଣ ହେବ ନା ମହାପ୍ରଭୁଙ୍କର ନାମକୁ ମଧ୍ୟ ଗୁଣୁଗୁଣେଇବାକୁ ପଡ଼ିବ, ମହାପ୍ରଭୁଙ୍କର ନାମକୁ ଭଜନ କରିବାକୁ ପଡ଼ିବ। ଭଜନ ବିନା କିଛି ହୁଏ ନାହିଁ ମହାପ୍ରଭୁଙ୍କର ନାମ। ସେଥିପାଇଁ ତ ସମ୍ପୂର୍ଣ୍ଣ ଭାବରେ ଚତୁଃପାର୍ଶ୍ୱରେ ମଧ୍ୟ ମହାପ୍ରଭୁଙ୍କର ସହିତ ମଧ୍ୟ କୁହାଯାଇଛି ସେବକ ମଧ୍ୟ ଯାଇଥାନ୍ତି, ତା ସହିତ ମଧ୍ୟ ସାଧୁସନ୍ଥମାନେ ମଧ୍ୟ ମହାପ୍ରଭୁଙ୍କର ପାଖକୁ ଯାଇଥାନ୍ତି। କ'ଣ କରିବା ପାଇଁ ନା କୀର୍ତ୍ତନ କରିବା ପାଇଁ। କୀର୍ତ୍ତନ, ମହାପ୍ରଭୁ କୀର୍ତ୍ତନ ଶୁଣୁଥିବେ, ତା ସହିତ ମଧ୍ୟ ଗମନ କରୁଥିବେ। ପାନ ଗୋଟିକ ପରେ ଗୋଟିଏ ମହାପ୍ରଭୁ ପାନକୁ ଖାଉଥିବେ, ଗମନ କରୁଥିବେ।
ପୁନର୍ବାର ମହାପ୍ରଭୁଙ୍କୁ ଗୋଟିଏ ଗଡ଼ପ ନାୟକ ପାନ ଦେଇ ଦେଉଥିବେ, ତାପରେ ଶ୍ରୀଦେବୀଙ୍କୁ ଗୋଟେ ପାନ ଦେଇ ଦେଉଥିବେ। ଦେଖନ୍ତୁ, ଯେପରି ଭାବରେ କହୁଥିଲି ସେଇଭଳି ଭାବରେ ଦେଖିପାରୁଛନ୍ତି କିପରି ଭାବରେ ଇଏ ଯେଉଁ ଗମ୍ଭୀରା ଅଛି, ରାଧାକାନ୍ତ ମଠ ତରଫରୁ ମଧ୍ୟ ସାଧୁ ସନ୍ଥମାନେ ମଧ୍ୟ ଗମନ କରିଛନ୍ତି। ଚତୁଃପାର୍ଶ୍ୱରେ ମହାପ୍ରଭୁ ଯେଉଁ ଯେଉଁ ଜାଗା ଯେଉଁଭଳି ଭାବରେ ବୁଲିକି ଆସିବେ, ସେଇଭଳି ଭାବର ସହିତ ମହାପ୍ରଭୁଙ୍କର କ'ଣ ଯେ ମଧ୍ୟ ସିଏ ମଧ୍ୟ ବୁଲିକି ଆସିଥାନ୍ତି। ମହାପ୍ରଭୁଙ୍କର ସଙ୍ଗତରେ ସମ୍ପୂର୍ଣ୍ଣ ଭାବରେ ନରେନ୍ଦ୍ରକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରିଥାନ୍ତି ନା ସମ୍ପୂର୍ଣ୍ଣ ଭାବରେ ପ୍ରଦକ୍ଷିଣ କରି ସମ୍ପୂର୍ଣ୍ଣ ଭାବରେ ଯେଉଁଠାରେ ଆସିବା କଥା ସେଇଠାରେ ଆସି ପହଞ୍ଚି ଯାଇଥାନ୍ତି। ଏପଟେ ଗୋଟିଏ ପାଠରେ ପଟରେ ମଧ୍ୟ ଆପଣ ଦେଖୁଛନ୍ତି, ଇଏ ମଧ୍ୟ ପତାକାକୁ ପରିବର୍ତ୍ତନ କରାଯାଉଛି। ନୀଳଚକ୍ରର ବାନାକୁ ସମ୍ପୂର୍ଣ୍ଣ ଭାବରେ କ'ଣ କରାଯାଉଛି? ପରିବର୍ତ୍ତନ କରାଯାଉଛି। ନାଲି ରଙ୍ଗ ସମ୍ପୂର୍ଣ୍ଣ ହଳଦିଆ ରଙ୍ଗର ବାନାକୁ ପରିବର୍ତ୍ତନ କରି ଆପଣ ନୀଳଚକ୍ରଙ୍କର ଦୃଶ୍ୟ, ତା ସହିତ ମହାପ୍ରଭୁଙ୍କର ଏ ଧ୍ୱଜା ପରିବର୍ତ୍ତନର ଦୃଶ୍ୟ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଗୋଟିଏ ପାଖରେ ନୌକା ବିହାର ଲୀଳା, ଆଉ ଗୋଟିଏ ପାଖରେ ମହାପ୍ରଭୁଙ୍କର ଏପଟେ କ'ଣ ଲୀଳା ଦେଖୁଛନ୍ତି ନା ମହାପ୍ରଭୁଙ୍କର ଇଏ ନୀଳଚକ୍ରଙ୍କର ସମ୍ପୂର୍ଣ୍ଣ ଭାବରେ ଆରାଧନା କରୁଥିବାର ଲୀଳାକୁ ମଧ୍ୟ ଦେଖୁଛନ୍ତି। ସମ୍ପୂର୍ଣ୍ଣ ଭାବରେ ହଳଦିଆ ବାନାକୁ ଉହ୍ଲାଗି କରିସାରିଲା ପରେ ପରେ ଆଉ ଗୋଟିଏ ବାନା ମଧ୍ୟ ଦେଇ ନେଇଛନ୍ତି ଯେ ନାଲି ରଙ୍ଗର ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ବାନା ମଧ୍ୟ ନାଲି ରଙ୍ଗର ବାନାକୁ ମଧ୍ୟ ଲଗାଇ ଦେବାର ଦୃଶ୍ୟ ଅପୂର୍ବ ଭାବରେ ଯାଇ ସେଠାରେ କିପରି ଭାବରେ ଲଗାଉଛନ୍ତି ତାହା ମଧ୍ୟ ଦେଖୁଛନ୍ତି। ଯେଉଁ ପତିତ ପାବନ ବାନା ଉଡ଼ୁଥାଏ ଫର ଫର, ଦିବ୍ୟ ଭାବର ସହିତ ଉଡ଼ୁଥାଏ, ସେଇଭଳି ଭାବରେ ସେଇ ବାନାକୁ ମଧ୍ୟ ଧାରଣ କରିସାରିଲା ପରେ ଅକ୍ଷୟ ଦଣ୍ଡ ଏ ସମ୍ପୂର୍ଣ୍ଣ ଭାବରେ ଲାଗି କରିସାରିଲା ପରେ ଭଲ ଭାବରେ ବନ୍ଧନ କରାଇ ଦେଉଛନ୍ତି। ଆହା, ଇଏ ଅପୂର୍ବ ଭାବର ସହିତ ଦୃଶ୍ୟ ଆପଣ ଅବଲୋକନ କରୁଛନ୍ତି। ଇଏ ଅବଲୋକନ ଯେତେବେଳେ କରୁଛନ୍ତି, ନିଶ୍ଚିତ ଭାବରେ ଇଏ ବାନାର ଦୃଶ୍ୟ, ଗୋଟିଏ ପାଖରେ ଚାପର ଦୃଶ୍ୟ, ଗୋଟିଏ ପାଖରେ ସେବକ ମହାପ୍ରଭୁଙ୍କୁ କ'ଣ କରୁଛନ୍ତି? ସେବା ପ୍ରଦାନ କରୁଛନ୍ତି। ଇଏ କ'ଣ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁଙ୍କର ଇଏ ପତାକା ଲାଗି, ଆଉ ଗୋଟିଏ ପାଖରେ ମହାପ୍ରଭୁଙ୍କର ସେ ଦିବ୍ୟ ଭାବର ସହିତ ଚାମର ସେବା ସହିତ ବିଡ଼ିଆ ମହାମଣୋହି କରାଯାଉଛି। ମହାପ୍ରଭୁ କ'ଣ କରୁଛନ୍ତି? ଆସ୍ତେ ଆସ୍ତେ ଗମନ କରିବାର ଦୃଶ୍ୟ ଆପଣ ଅବଲୋକନ କରୁଛନ୍ତି। ଏପଟେ ମଧ୍ୟ ନାଲି ଚାପ, ସେପଟେ ମଧ୍ୟ ମହାପ୍ରଭୁଙ୍କର ମନ୍ଦିର ଉପରେ ମଧ୍ୟ ଉଡ଼ୁଛି। କ'ଣ ଉଡ଼ିବା ପାଇଁ ପ୍ରସ୍ତୁତ କଲେଣି, ସେ ନାଲି ରଙ୍ଗର ପତାକାକୁ ଭଲ ଭାବରେ ବନ୍ଧନ କରିଦେଉଛନ୍ତି। ଇଏ ଯେହେତୁ ପବନର ବେଗ ମଧ୍ୟ ରହିଛି, ସେଥିପାଇଁ ନାଲି ରଙ୍ଗର ବାନାକୁ ଆହା ଆସ୍ତେ ଆସ୍ତେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଉଠାଇ ଦେଇଛନ୍ତି। ସେ ଅକ୍ଷୟ ଦଣ୍ଡକୁ ମଧ୍ୟ ଭଲ ଭାବରେ ମହାପ୍ରଭୁଙ୍କର ପାଖରେ ମଧ୍ୟ ବନ୍ଧନ କରାଇ ଦେଉଛନ୍ତି। ଇଏ ଅପୂର୍ବ ଭାବର ସହିତ ଦୁଇ ପାର୍ଶ୍ୱରେ ଦୁଇ ପ୍ରକାର ଦୃଶ୍ୟ, ମହାପ୍ରଭୁଙ୍କର ସେଇ ନାଲି ଚାପର ଦୃଶ୍ୟ, ଏପଟେ ନାଲି ରଙ୍ଗର ବାନାର ମଧ୍ୟ ପତିତ ପାବନ ନାଲି ରଙ୍ଗର ବାନାର ମଧ୍ୟ ଦୃଶ୍ୟ। ଦୁଇ ପାର୍ଶ୍ୱରେ ସେବା ମହାପ୍ରଭୁଙ୍କର ପାଖରେ ସେବକ କରୁଛନ୍ତି। ଏପଟେ ମହାପ୍ରଭୁଙ୍କର ସେବା ଯେ କି ସ୍ୱତନ୍ତ୍ର ଭାବର ସହିତ ପତାକା ଲାଗି ସେବା, ଆଉ ଏପଟେ ମଧ୍ୟ ମହାପ୍ରଭୁଙ୍କର ସେଭଳି ଭାବରେ ଚାପକୁ ସାପକୁ ଆରୋହଣ କରି ସେଠାରେ ମଧ୍ୟ ସେବକ ରହି କ'ଣ କରୁଛନ୍ତି? ଏତେ ସମୟ ଶୀଘ୍ରାତି ଶୀଘ୍ର ତ ତାଙ୍କର ସରିଯାଏ ବାନା ଲାଗି, କିନ୍ତୁ ମହାପ୍ରଭୁ ଯେହେତୁ ସେପଟେ କ'ଣ କରୁଛନ୍ତି, ସେଠାରେ ଥାଇ ମଧ୍ୟ ସେ ଦର୍ଶନ କରୁଛନ୍ତି। କ'ଣ ଚନ୍ଦନ ସରୋବରରେ ମହାପ୍ରଭୁଙ୍କର ଚାପେଶୁ ମଧୁସୂଦନ, ସେଠାରେ ରହି ମଧ୍ୟ ମହାପ୍ରଭୁଙ୍କୁ ମଧୁସୂଦନଙ୍କୁ ମଧ୍ୟ ସେଠାରେ ଦର୍ଶନ କରିବାର ଦର୍ଶନ କରିଥାନ୍ତି ମଧ୍ୟ, କାହିଁକିନା ସେଠାରୁ ମଧ୍ୟ ଦେଖାଯାଇଥାଏ ମହାପ୍ରଭୁଙ୍କର ସେଇ ଚାପର ଲୀଳାକୁ, ତାହା ମଧ୍ୟ ସେଠାରେ ଦର୍ଶନ କରିବାର ଆପଣମାନେ ଦେଖୁଥିଲେ ମଧ୍ୟ ଯେ ଦିବ୍ୟ ଭାବର ସହିତ ମଦନ ମୋହନଙ୍କୁ କିପରି ଭାବରେ ବିଡ଼ିଆ ମଣୋହି କରାଯାଉଛି। ଦେଖନ୍ତୁ କିପରି ଭାବରେ ସେ ନାଲି ରଙ୍ଗର ଯେଉଁ ପଟି ପକେଇଛନ୍ତି, ଦଶ ଅବତାରର ପଟିକୁ ଭଲ ଭାବରେ ସେ ପାନକୁ କ'ଣ କରୁଛନ୍ତି, ମନ୍ତ୍ରପୂତ ଦ୍ୱାରା ସଂସ୍କାର ଯେପରି ଭାବରେ କରାଯାଇଥାଏ ଭଲ ଭାବରେ ତାକୁ ମଧ୍ୟ ସଂସ୍କାର କରିବା ପରେ ପରେ ମହାପ୍ରଭୁଙ୍କୁ ଯେଉଁ କୁହାଯାଇଛି ତାମ୍ବୁଳ ଗୋଟିଏ ମୁଦ୍ରା ମଧ୍ୟ ଅଛି, ସେ ମୁଦ୍ରା ମାଧ୍ୟମରେ ମହାପ୍ରଭୁଙ୍କୁ ସମର୍ପଣ କରିବାର ବିଧି ବ୍ୟବସ୍ଥା ମଧ୍ୟ ଅଛି। ଏପଟେ ମଧ୍ୟ ମହାପ୍ରଭୁଙ୍କର ସେ ନୀଳଚକ୍ରର ସମସ୍ତ ପ୍ରକାର ସେବା ସାରି ସାରିଲା ପରେ ପରେ ଜ୍ୱାଳାପିଣ୍ଡ ଯେଉଁ ରହିଛି ସେଇ ଜ୍ୱାଳାପିଣ୍ଡ ପାଖରେ ଆସି ପହଞ୍ଚି ଯାଇ ମହାପ୍ରଭୁଙ୍କର କର୍ପୂର ଲାଗି ସମସ୍ତ ପ୍ରକାରର ଦିବ୍ୟ ସୁଗନ୍ଧ ଦ୍ରବ୍ୟ ମଧ୍ୟ ଲାଗି କରିବାର ଦୃଶ୍ୟ। ଯେପରି ଭାବରେ ଗମନ କରିବାର ମହାପ୍ରଭୁ ଗମନ କରୁଥିଲେ, ସେଇଭଳି ଭାବରେ ସେବକ ମଧ୍ୟ ଉର୍ଦ୍ଧ୍ୱକୁ ଗମନ କରିଥିଲେ। ମାଳାକୃତ ପତାକାକୁ ମଧ୍ୟ ଲାଗି କରିସାରିଛନ୍ତି। ସମସ୍ତ ପ୍ରକାରର ପତାକାକୁ ଲାଗି କରିସାରିଲା ପରେ ପରେ ଧ୍ୱଜାବନ୍ଧାର ସେବାକୁ ଆପଣ ପ୍ରତ୍ୟେକ ଦିନ ଦେଖନ୍ତି। ସେଥିପାଇଁ ତ ଆଜି ମଧ୍ୟ ଆପଣଙ୍କର ଭାବ ମଧ୍ୟ ଇଚ୍ଛା କହୁଥିଲା ମହାପ୍ରଭୁଙ୍କର ସେପଟେ କିପରି ଭାବରେ ପତାକା ଲାଗି ହେଉଛି ସେ ଦୃଶ୍ୟକୁ ଦେଖିବା ପାଇଁ। ତାହା ମଧ୍ୟ ମହାପ୍ରଭୁ ଏପଟେ ଚାପରେ ମଧ୍ୟ ଦର୍ଶନ, ସେପଟେ ମହାପ୍ରଭୁ ନୀଳଚକ୍ରଙ୍କର ଦର୍ଶନ, ଏପଟେ ନୀଳ ଜଳରାଶି, ସେପଟେ ନୀଳଚକ୍ରର ଦର୍ଶନ, ଦୁଇ ପାର୍ଶ୍ୱରେ ନୀଳ ରଙ୍ଗର ନୀଳ ଆକାଶ, ନୀଳଚକ୍ର, ତା ସହିତ ଏପଟେ ମଧ୍ୟ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ନୀଳ ରଙ୍ଗର ତାମ୍ବୁଳକୁ ମଧ୍ୟ ଗ୍ରହଣ କରୁଛନ୍ତି। ଆଉ ନୀଳ ଜଳରାଶିରେ ମଧ୍ୟ ମହାପ୍ରଭୁ କ'ଣ କରୁଛନ୍ତି ନା ସମ୍ପୂର୍ଣ୍ଣ ଭାବରେ ବିଚରଣ କରୁଛନ୍ତି। ଦୁଇ ପାର୍ଶ୍ୱରେ ଦୁଇ ପ୍ରକାରର ଦର୍ଶନ କରିସାରିଲା ପରେ ବଡ଼ ଚାପ ଆସି ମହାପ୍ରଭୁଙ୍କର କୂଳରେ ଲାଗିଯାଇଛି। ଯେତେବେଳେ କୂଳରେ ଲାଗି ଯାଇଛନ୍ତି, ସେତେବେଳେ ସାନ ଚାପ ମଧ୍ୟ ଆଗମନ କଲେଣି, କୂଳକୁ ଆସିଲେଣି। ତାପରେ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଚନ୍ଦନ କୁଣ୍ଡକୁ ମଧ୍ୟ ପ୍ରବେଶ କରିବେ। ଏପଟେ ମଧ୍ୟ ମହାପ୍ରଭୁଙ୍କର ସେବା ମଧ୍ୟ ସମ୍ପାଦନ କରିସାରିଲା ପରେ ପରେ ତଳକୁ ଆସୁଛନ୍ତି, ତାହାର ଦୃଶ୍ୟ ମଧ୍ୟ ଦେଖୁଛନ୍ତି। ମାଳାକୃତ ପତାକାକୁ ଭଲ ଭାବରେ ସୁସଜ୍ଜିତ କରାଇ ଦେଇ ଧୀରେ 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 ତଳକୁ ମଧ୍ୟ ଆଗମନ କରିବାର ଦର୍ଶନ ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ତା ଆସ୍ତେ ଆସ୍ତେ ମହାପ୍ରଭୁଙ୍କର ସେବାକୁ ଯେତେବେଳେ ସମ୍ପାଦନ କରିସାରନ୍ତି, ସେତେବେଳେ କ'ଣ କରନ୍ତି ନା ମହାପ୍ରଭୁଙ୍କର ଏ ଦିବ୍ୟ ଭାବକୁ ମଧ୍ୟ ସେଠାରେ ଆଉ ଗୋଟିଏ ମାଳାକୃତ ପତାକା ମଧ୍ୟ ରହିଛି, ତାକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କ'ଣ କରିବେ ନା ଲାଗି କରେଇବାର ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ତାକୁ ମଧ୍ୟ ବାନ୍ଧନ କରିବେ। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ତାକୁ ମଧ୍ୟ ସୁସଜ୍ଜିତ କରାଯାଇଥିବ। ସମ୍ପୂର୍ଣ୍ଣ ଭାବରେ ବଡ଼ ସମ୍ପୂର୍ଣ୍ଣ ଭାବରେ ମାଳାକୃତ ପତାକା, ତା ସହିତ ମହାପ୍ରଭୁଙ୍କର ଏପଟେ ମଧ୍ୟ ସୁସଜ୍ଜିତ କରାଇବାର ଦୃଶ୍ୟ, ଦୁଇ ପ୍ରକାରର ଦୃଶ୍ୟକୁ ଆପଣ ଅବଲୋକନ କରୁଛନ୍ତି। ଆଉ ମଧ୍ୟ କାଲି ଲାଗିଥିବା ବାନା ମଧ୍ୟ ତାକୁ ମଧ୍ୟ ସୁସଜ୍ଜିତ କରି ନିମ୍ନ ଗାଁ ଅର୍ଥାତ୍ ତଳକୁ ମଧ୍ୟ ଆଣିବାର ମଧ୍ୟ ଆଣିଥାନ୍ତି, ତାହାର ମଧ୍ୟ ଦୃଶ୍ୟ କିଛି ରହିଥାଏ। ଏପଟେ ମଧ୍ୟ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଲାଭ ମଧ୍ୟ ସେଠାରେ ଉଠାଉଛନ୍ତି, କାହିଁକି ନା ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯିଏ ଦର୍ଶନ କରିଦିଏ ତାର ଅନେକ ପୁଣ୍ୟ ହୋଇଥାଏ। ସେଥିପାଇଁ ତ କୁହାଯାଏ ଚାପେଷୁ ମଧୁସୂଦନ ରଥେତୁ ବାମନಂ ଦୃଷ୍ଟ୍ୱା, ଦର୍ଶନ କଥା ରହିଲା। ଯେପରି ଭାବରେ ମହାପ୍ରଭୁଙ୍କର ଯେଉଁ ଦର୍ଶନ, ଇଏ ଦର୍ଶନ ହେଉଛି ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଯେଉଁ ଦର୍ଶନ, ଏ ଦର୍ଶନରେ କିଛି ନା କିଛି ଅଛି। ମହାପ୍ରଭୁଙ୍କର ଯେଉଁ ଦର୍ଶନ କରୁଛନ୍ତି, ସେ ଦର୍ଶନର ଏ ଯେଉଁ ଅଭିଳାଷ, ସମସ୍ତେ ଛୋଟ ପିଲାଟିଏ ମଧ୍ୟ ଦର୍ଶନ କରିବାକୁ ଯାଇଥାନ୍ତି, ତା ସହିତ ବଡ଼ ପିଲା ମଧ୍ୟ ଦର୍ଶନ କରିବାକୁ ଯାଇଥାନ୍ତି, ବୁଢ଼ା ବୁଢ଼ୀ ସମସ୍ତେ ଦର୍ଶନ କରିବାକୁ ଯାଇଥାନ୍ତି। କାହିଁକିନା ସମସ୍ତେ ହେଉଛନ୍ତି ଭକ୍ତ। ଭକ୍ତର କିଛି ବୟସ ସୀମା ନଥାଏ। ଗୋଟିଏ ବାଳକଟିଏ ଭକ୍ତ ହୋଇପାରିବ, ଗୋଟିଏ ବୃଦ୍ଧଟିଏ ମଧ୍ୟ ଭକ୍ତ ହୋଇପାରିବ। ଭକ୍ତର କିଛି ବୟସ ସୀମା ନଥାଏ। ମହାପ୍ରଭୁଙ୍କର ଇଏ ମଧ୍ୟ ଆଗରେ ଯେଉଁ ଗମନ କରିବାର ଦୃଶ୍ୟ ଆପଣ ଦେଖୁଥିଲେ, କିପରି ଭାବରେ ମହାପ୍ରଭୁ ମଧ୍ୟ ଇଏ କ'ଣ ନା ମହାପ୍ରଭୁଙ୍କର ହେଉଛନ୍ତି ରାମକୃଷ୍ଣ ଆଗେ ଗମନ କରୁଛନ୍ତି। ରାମକୃଷ୍ଣ ଆଗେ ଗମନ କରିବା ପରେ ପରେ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସେ ହଡ଼ପ ନାୟକ ସେବା କରିସାରିଲା ମଧ୍ୟ ଗୋଟିଏ ରୂପାର ଧରିଛନ୍ତି ପାତ୍ର, ସେ ପାତ୍ରରେ ହିଁ ମହାପ୍ରଭୁଙ୍କୁ ସମର୍ପଣ କରିଥାନ୍ତି, ଗୋଟିଏ ଗୋଟିଏ କ'ଣ ବିଡ଼ିଆ ମନ ହିଁ କରିଥାନ୍ତି। ତା ସହିତ ମହାପ୍ରଭୁଙ୍କର ମଧ୍ୟ ସେବକମାନେ ଆଗ୍ରହ ସହକାରେ ଅନେଇ ବସିଥାନ୍ତି, ଟିକିଏ ମହାପ୍ରଭୁ ଆମକୁ ଟିକିଏ ମିଳିଯାଆନ୍ତା କି ସେ ବିଡ଼ିଆ। ସେଥିପାଇଁ ମଧ୍ୟ ଆଉ ମହାପ୍ରଭୁଙ୍କର ମାଳକୁ ମଧ୍ୟ ଯେଉଁ ଲାଗି ହୋଇଥାଏ, ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଆସିକି ପହଞ୍ଚିବା ପୂର୍ବ ପହଞ୍ଚିବା ସଙ୍ଗେ ସଙ୍ଗେ ସମ୍ପୂର୍ଣ୍ଣ ଭାବରେ ମାଳ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସେଇଟାରେ ହିଁ ମଇଲମ ହୋଇଯାଇଥାଏ। ସେପରି ମାଳ ମଇଲମ ହୋଇସାରିଲା ପରେ ପରେ ମହାପ୍ରଭୁ କ'ଣ କରନ୍ତି, ଜଣକ ପରେ ଜଣେ ମହାପ୍ରଭୁ କ'ଣ କରନ୍ତି, ଗମନ କରନ୍ତି, ଚନ୍ଦନ କୁଣ୍ଡକୁ ପ୍ରବେଶ କରନ୍ତି। ଏଇଟା ଏପଟେ ମଧ୍ୟ ସମସ୍ତ ପ୍ରକାରର ସେବକ ମଧ୍ୟ ପ୍ରସ୍ତୁତ, କାହିଁକିନା ମହାପ୍ରଭୁଙ୍କୁ ଗମନ କରିସାରିଲା ପରେ ପରେ ବିଭିନ୍ନ ପ୍ରକାରର ଲୀଳା ମଧ୍ୟ ସେଠାରେ ହୋଇଥାଏ। କିପରି ଭାବରେ ଲୀଳା ନା ଚନ୍ଦନ କୁଣ୍ଡରେ ପ୍ରବେଶ କରିବା ପରେ ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ସେଠାରେ ଚନ୍ଦନ କୁଣ୍ଡରେ ମଧ୍ୟ ସ୍ନାନ କରିଥାନ୍ତି। ଏ ସ୍ନାନ କରିବାର ମଧ୍ୟ ଦୃଶ୍ୟ ଆପଣମାନେ ତ ଯେତେବେଳେ ମହାପ୍ରଭୁଙ୍କର ପାଖକୁ ଯିବେ ସେ ଦର୍ଶନ କରିବେ। ନୌକା ବିହାରର ଲୀଳାକୁ ଆପଣ ଦର୍ଶନ ସହିତ ସେପଟେ ମଧ୍ୟ ମାଳାକୃତ ପତାକାକୁ ମଧ୍ୟ ସୁସଜ୍ଜିତ କରାଇ ଦେଉଛନ୍ତି ମହାପ୍ରଭୁଙ୍କର ଚୁନରା ସେବକ, ତାହା ମଧ୍ୟ ଦେଖୁଛନ୍ତି ମହାପ୍ରଭୁଙ୍କର। କାହିଁକିନା ଏ ସନ୍ଧ୍ୟା ଯେତେବେଳେ ଆଗମନ ହୋଇଥାଏ, ଆହା ଏପଟେ ମଧ୍ୟ ବିଜେ କଲେଣି, ଏ ବିଜେ।
କରିବା ଦର୍ଶନ ମଧ୍ୟ କରୁଛନ୍ତି। ପ୍ରଥମେ ଶ୍ରୀଦେବୀଙ୍କର ଗମନ ଆପଣ ଦର୍ଶନ କରୁଛନ୍ତି। ପ୍ରଥମେ ଶ୍ରୀଦେବୀ ଗମନ କରିବାର ଦୃଶ୍ୟ, ତାପରେ ସେଠାରେ ଦେଖୁଛନ୍ତି ଏକୈକ ସେବକ ଦୁଇ ଜଣ ମହାପାତ୍ର, ଯେପରି ଭାବରେ ପତି ମହାପାତ୍ର, ଆଉ ଜଣେ ହେଉଛନ୍ତି କ'ଣ ଭିତରଚ୍ଛ ମହାପାତ୍ର। ତା ସହିତ ମୁଦିରସ୍ତ ମହାପ୍ରଭୁଙ୍କର କ'ଣ ନା ମହାପ୍ରଭୁଙ୍କର ମହାଜନ ସେବକ ମଧ୍ୟ ରହିଛନ୍ତି। ଆସ୍ତେ ଆସ୍ତେ ଗମନ କରୁଛନ୍ତି, ଚନ୍ଦନ କୁଣ୍ଡକୁ ପ୍ରବେଶ କରିବେ ମହାପ୍ରଭୁଙ୍କର। ସେ ସେବକଙ୍କର ହସ୍ତରେ ସଦାବେଳେ ଆଗମନ କରିଥାନ୍ତି, ଆଉ ସେବକଙ୍କର ହସ୍ତରେ ମଧ୍ୟ ଗମନ କରିଥାନ୍ତି। ଇଏ ପରେ ତାପରେ ପରେ ମଧ୍ୟ ମହାପ୍ରଭୁଙ୍କର ଭୂଦେବୀ ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ଗମନ କରିବାର ଦୃଶ୍ୟ। ଭୂଦେବୀଙ୍କର ପରେ ପରେ ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ଶ୍ୱେତ ଛତ୍ର ତଳେ ମହାପ୍ରଭୁ ଶ୍ୱେତ ମଧ୍ୟ ପତ୍ରକୁ ପରିଧାନ କରିଛନ୍ତି। ଶ୍ୱେତ ଛତ୍ର, ଶ୍ୱେତ ବସ୍ତ୍ର, ତା ସହିତ ମହାପ୍ରଭୁ ବଂଶୀ ଧାରଣ କରି ମଦନ ମୋହନ ମଧ୍ୟ ବିରାଜମାନ କରୁଛନ୍ତି। ଏ ଦୃଶ୍ୟକୁ ଅବଲୋକନ କରୁଛନ୍ତି। ଏ ଦୃଶ୍ୟର ମଧ୍ୟ ଯେତେବେଳେ ଅବଲୋକନ କରୁଛନ୍ତି, ଆସନ୍ତୁ ସନ୍ଧ୍ୟା ଯେତେବେଳେ ଉପଗତ ସେଇ ପରମ ଶାସ୍ତ୍ରକୁ ମଧ୍ୟ ଶ୍ରବଣ କରିବା। ଯେଉଁ ପରମ ଶାସ୍ତ୍ର କୁହାଯାଇଛି, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଅଭ୍ୟାସ କରିବା ସହିତ